ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଚୈତ୍ର ଶୁକ୍ଳ ଏକାଦଶୀ ଅଛି। ଏ ହେଉଛି କାମଦା ଏକାଦଶୀ। ଏହି ଏକାଦଶୀରେ ଫାଷ୍ଟିଂ ରହିଲେ, ଏକାଦଶୀ ବ୍ରତ କଲେ ମନସ୍କାମନା ପୂର୍ଣ୍ଣ ହେଇଥାଏ, will power ବଢ଼ିଥାଏ। ଆପଣ ଆଜି ଫ୍ରୁଟ୍ସ ଖାଇପାରନ୍ତି। ଭଗବାନଙ୍କୁ, କୃଷ୍ଣ ବିଷ୍ଣୁ ଭଗବାନଙ୍କୁ ଚଢ଼ା ହେଇଥିବା ତୁଳସୀ ଖାଆନ୍ତୁ, ଏନର୍ଜି ପ୍ରାପ୍ତି ହେବ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏଇ ମନ୍ତ୍ର ଆଜି 108 ଥର ଜପ କରନ୍ତୁ। ଗୀତା ବି ପଢ଼ିପାରିବେ, ସ୍ପିରିଚୁଆଲ ମାଇଣ୍ଡ ଆସିବ। ଆଜି ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଯଦି ଚାହୁଁଛନ୍ତି, ଶୁଭ ସମୟ ହେଉଛି 5ଟା 35ରୁ 7ଟା, 11ଟାରୁ 1:01। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ସନ୍ଧ୍ୟା ସମୟ ହେଉଛି 6ଟା 50ରୁ 9ଟା। ଆପଣଙ୍କର କାର୍ଯ୍ୟର ବହୁତ ଭଲ ରହିବ। ଏହି ସମୟରେ କରିପାରିବେ କିଛି ବି କାମ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଦୂରଯାତ୍ରା ଅଛି। କୌଣସି ଗୁରୁ, କୌଣସି ଆଇଡ଼ିଆଲ ପର୍ସନ ସହିତ ଆପଣଙ୍କର ସାକ୍ଷାତ ହେବ। ହାୟର ଷ୍ଟଡ଼ି ପାଇଁକି ଯଦି କିଛି ପ୍ଲାନିଂ ଅଛି, ଇଏ ବହୁତ ବଢ଼ିଆ ରହିବ। ଆପଣଙ୍କୁ କିଛି କର୍ମର ଫଳ ମିଳିବ, ଗୁଡ୍ କର୍ମର ଫଳ ମିଳିବ। ଆପଣ ଆଜି କିଛି ସେଭିଂ କରିବେ। ବହୁତ ବଢ଼ିଆ ଦିନ ଅଛି। ଅଫିସରେ ହାୟର ଅଥରିଟିଙ୍କ ସହିତ ଆଜି ବହୁତ ଭଲ ରହିବ। ବୃଷ ରାଶି, ଆପଣଙ୍କର ଆଜି କ୍ୟାରିୟରକୁ ଆପଣଙ୍କର ଫୋକସ୍ କରିବେ। ପିତାଙ୍କ ପାଇଁ ଆଜି କିଛି ଖର୍ଚ୍ଚ ମଧ୍ୟ କରିବେ। ଆପଣଙ୍କର କୌଣସି ଦିଗରେ ଷ୍ଟ୍ରଙ୍ଗ ରହିବେ କାମ କରିବା ପାଇଁକି। ଆପଣ ଆଜି ନୂଆ ନୂଆ ପ୍ଲାନିଂ କରିବେ, ବହୁତ ବିଜି ରହିବେ। ମିଥୁନ ରାଶି ଓ ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ବଢ଼ିଆ ରହିବ। କିଛି ତ ଲାଭ ମିଳିବ, ୱିଶ୍ କିଛି ଫୁଲଫିଲ୍ ହେବ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ଆପଣ ଆଜି ବହୁତ ଡ୍ରିମ୍ ଦେଖିବେ। ଏମିତି ବି ଆପଣ ବହୁତ ଡ୍ରିମ୍ର ଷ୍ଟୋରି ସବୁ ଦେଖନ୍ତି, ଆଜି ତ ଅଧିକ କିଛି ଦେଖିବେ। ସ୍ପିରିଚୁଆଲ କାର୍ଯ୍ୟ କରିବେ। ନିଜ ଲୋକଙ୍କ ସହିତ ସୁନ୍ଦର ମୋମେଣ୍ଟ ଆପଣଙ୍କର ସ୍ପେଣ୍ଡ ହେବ। ଆପଣଙ୍କୁ ଆଜି କିଛି ସ୍ପିରିଚୁଆଲ କାର୍ଯ୍ୟ କରିବା ପାଇଁକି ଷ୍ଟେପ୍ ନେବେ। ଖର୍ଚ୍ଚ ତ ଅଧିକା ଅଛି। ସିଂହ ରାଶି, ଆପଣ ଆଜି ନିଜ ଉପରେ କିଛି ଖର୍ଚ୍ଚ କରିବେ। ନିଜର ହେଲ୍ଥର, ନିଜର ଷ୍ଟାଟସ୍ର, ନିଜର ଆଇଡେଣ୍ଟିଟି, ନିଜର ଲୁକ୍ସ, ନିଜର ବଡି, ଏଇସବୁକୁ ନେଇକି ଆପଣ ଆଜି କିଛି ଖର୍ଚ୍ଚ କରିବେ। ବହୁତ ଭଲ, କେୟାର ବି ନେବା ବି ଜରୁରୀ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ, ଝଗଡ଼ା ହେଇପାରେ। ଖର୍ଚ୍ଚ ତ ହେବ, ଅବଶ୍ୟ ଫ୍ୟାମିଲି ପାଇଁକି କରିବେ। ଆପଣଙ୍କର କଥାବାର୍ତ୍ତାକୁ ନେଇକି ଆପଣ ଆଜି ଟିକେ କଣ୍ଟ୍ରୋଲରେ ରୁହନ୍ତୁ, ବହୁତ ଆପଣଙ୍କ ପାଇଁକି ବେଟର୍ ହେବ। ତୁଳା ରାଶି, ନିଜ ଲୋକଙ୍କ ସହିତ ଟାଇମ୍ କଟେଇବେ, ପାଷ୍ଟ ମେମୋରି ସହିତ କ୍ଲୋଜ୍ ହେବେ। ଭାଇ ଭଉଣୀଙ୍କ ସହିତ ଆଜି ବଢ଼ିଆ ଟାଇମ୍ କଟିବ। ଆପଣଙ୍କର ଏନର୍ଜି ମିଳିବ ଆପଣଙ୍କୁ। ଟ୍ରାଭେଲ୍ ମଧ୍ୟ ବହୁତ ଭଲ ରହିବ। ଅଫିସରେ କୌଣସି କଲିଗ୍ ଆପଣଙ୍କୁ ଆଜି ଖୁସି କରିବେ। ଭିସା ପାଇଁକି ଯଦି କିଛି କାମ ଅଛି, କାମ ବି କରିନିଅନ୍ତି। ଯେଉଁମାନେ ଘର ବଦଳିବାକୁ ଚାହୁଁଛନ୍ତି, ଆଜି ଆପଣଙ୍କୁ କିଛି ସ୍କୋପ୍ ମିଳିଯିବ। ବିଛା ରାଶି, ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ କାମ କରିବେ। ଆପଣଙ୍କର ଘରକୁ କିମ୍ବା ଘର କିଣିବା, ଗାଡ଼ି କିଣିବା କିଛି ଯଦି ପ୍ଲାନିଂ ଅଛି, ଇଏ ବହୁତ ଭଲ ରହିବ। ଆପଣ ଓଲ୍ଡ ପିପୁଲଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ, ଘରକୁ ସାମାନ ମଧ୍ୟ କିଣିବେ। ଧନୁ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର କିଛି ଲାଭ ମିଳିବ। ଆପଣ ଏଣ୍ଟରଟେନ୍ ଦିଗରେ ଯେଉଁମାନେ କାମ କରୁଛନ୍ତି, ପ୍ରଫିଟ୍ ମିଳିବ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି ଫାସିଲିଟି ଆପଣ ନେବା ପାଇଁକି ଟ୍ରାଏ କରନ୍ତୁ। ଜବ୍ ବହୁତ ଭଲ ରହିବ। ଆଜି ବହୁତ ବଢ଼ିଆ ଦିନ ଅଛି। ମକର ରାଶି, ଆପଣଙ୍କର ଆଜି କମ୍ପିଟିସନ୍, ଏକ୍ଜାମ୍ ଏଇସବୁରୁ କିଛି ଲାଭ ପାଇବେ। ଆପଣଙ୍କୁ ଆଜି କିଛି ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଲୋନ୍ ସମ୍ବନ୍ଧିତ କାମ କରିପାରନ୍ତି, କିଛି ତ ଆଜି ଲସ୍ ହେଇପାରେ। କୁମ୍ଭ ରାଶି ଓ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଲାଇଫ୍ ପାର୍ଟନରଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ଷ୍ଟ୍ରେଞ୍ଜର କିଏ ଆପଣଙ୍କ ଲାଇଫରେ ଆସିବେ। ବିଜନେସରେ ପ୍ରଫିଟ୍ ମିଳିବ। ଆଜି କୌଣସି ଡିସ୍ପ୍ୟୁଟରୁ ବାହାରି ଆସିବେ। ପେପର ୱାର୍କ ଯଦି ଅଛି, କରିନିଅନ୍ତୁ। ଟ୍ରାଭେଲ୍ ବି ଏନ୍ଜୟେବୁଲ୍ ରହିବ। ମୀନ ରାଶି ଓ ଆପଣଙ୍କ ପାଇଁ ଆଜି କିଛି ପ୍ରପର୍ଟି ରିଲେଟେଡ଼୍ କାମ କରିପାରନ୍ତି। ଏକ୍ସଟ୍ରା ମନି ପାଇଁକି ଆପଣ ଆଜି ଟ୍ରାଏ କରିବେ ଓ ସିକ୍ରେଟ୍ କାମକୁ ନେଇକି ମଧ୍ୟ ଆପଣ ଆଜି ବିଜି ରହିବେ। ଆପଣଙ୍କର ଏନିମି ସହିତ ଚଳିବାକୁ ଅଛି, ଦେଖିକି ଯାଇକି ଚଳନ୍ତୁ। କିଛି ଟ୍ରାନ୍ସଫର୍ମେସନ୍ ହେବ, ଆପଣଙ୍କର ଚେଞ୍ଜ ହେବ। ବ୍ୟାଡ଼ ନ୍ୟୁଜ୍ ପାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ।
ଆପଣ ଆଜି ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଶିବ ଭଗବାନଙ୍କୁ ଆପଣ ଆଜି କ୍ଷୀର, ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। ଆପଣ ଓಂ ନମ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ। ଆଉ ଗୋଟେ କଥା ହେଉଛି, ଯଦି ଆପଣ କୌଣସି କାମକୁ କରିବା ପାଇଁ ଚାହୁଁଛନ୍ତି, ଆପଣ ସେ କାମ ନହେଲା ପର୍ଯ୍ୟନ୍ତ ଆଦୌ କାହାକୁ କୁହନ୍ତୁ ନାହିଁ। ଆପଣଙ୍କ ପାଇଁ ବହୁତ ଭଲ ରହିବ। କାମ ସରିଲା ପରେ, କମ୍ପ୍ଲିଟ୍ ହେଲା ପରେ କୁହନ୍ତୁ, ନଚେତ୍ ନଜର ଲାଗିଯାଏ। କୁହାଯାଏ କାମ ସରିଲା ପରେ କହିବା ବହୁତ ଭଲ। ଯଦି କାମକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଏକ ନଡ଼ିଆକୁ ସିକ୍ରେଟିଭଲି ତା ଦେହରେ ଲାଲ ଧାଗା ବାନ୍ଧିକି ଗଣେଶ ଭଗବାନଙ୍କ ପାଖରେ ବସେଇ ଦିଅନ୍ତୁ, କାମରେ ଅନେକ ବାଧା ଦୂର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।